ସରକାର ଆରମ୍ଭ କରିବେ ନିଜସ୍ବ ଖାଦ୍ୟ ସୁରକ୍ଷା ଯୋଜନା। ପ୍ଲାଷ୍ଟିକ୍ ବ୍ୟାନ୍ ହେବ। ଗାନ୍ଧିଙ୍କ 150ତମ ଜୟନ୍ତୀର ସ୍ବତନ୍ତ୍ର କାର୍ଯ୍ୟକ୍ରମ ବି ହାତକୁ ନେଇଛନ୍ତି ରାଜ୍ୟ ସରକାର। ଏହା ସହ ବିଜେଡି ମଧ୍ୟ କାଲି ପଦଯାତ୍ରା କରିବ। ସେହିଭଳି ରାଜ୍ୟ ସରକାର କେନ୍ଦ୍ରର ଆୟୁଷ୍ମାନ ଯୋଜନା ଲାଗୁ କରିନଥିବା ପ୍ରତିବାଦରେ ବିଜେପି ବୁଲାଇବ ରଥ। ଆଉ ରାଜ୍ୟର ସବୁ ବ୍ଲକରେ ପାଠାଗାର ଖୋଲି ଲୋକଙ୍କ ପାଖକୁ ଯିବାକୁ ଯୋଜନା କରିଛି କଂଗ୍ରେସ୍।
ଗାନ୍ଧି ଜୟନ୍ତୀରୁ ଯୋଜନା, ଲୋକଙ୍କ ପାଇଁ ନୂଆ ସ୍କିମ୍ ଶୁଭାରମ୍ଭ କରିବେ ରାଜ୍ୟ ସରକାର। କାଲିଠୁ ଆରମ୍ଭ ହେବ ରାଜ୍ୟର ନିଜସ୍ବ ଖାଦ୍ୟ ସୁରକ୍ଷା ଯୋଜନା। କେନ୍ଦ୍ର ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ଭିତରୁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 18 ଲକ୍ଷ ହିତାଧିକାରୀଙ୍କୁ ଟଙ୍କିକିଆ ଚାଉଳ ମିଳିବ। ଏହାସହ କାଲିଠୁ ରାଜ୍ୟର ଛଅଟି ସହରରେ ବନ୍ଦ ହେବ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର। ଗାନ୍ଧିଜୀଙ୍କ 150 ବର୍ଷ ପୂର୍ତ୍ତିରେ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ସରକାର। କେବଳ ସରକାରଙ୍କ ଯୋଜନା ନୁହେଁ, ଦଳୀୟ ରାଜନୀତି ବି ଜୋର ଧରିବ। ବିଜେଡି କରିବ ପଦଯାତ୍ରା। ମାସେ କାଳ ଲୋକଙ୍କ ପାଖକୁ ଯାଇ ସେମାନଙ୍କ କାନରେ ବୁଝାଇବ ସରକାରଙ୍କ ଯୋଜନା।
ଏ ବର୍ଷ ମଧ୍ୟ ଏକ ମାସ, ଯେଉଁଠି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ପ୍ରୋଗ୍ରାମ। ଏଇଟା ପଲିଟିକାଲ ପ୍ରୋଗ୍ରାମ ହେଉଛି। ଗାନ୍ଧୀଙ୍କର ସବୁଠୁ ଦାରିଦ୍ର୍ୟ ବିରୁଦ୍ଧରେ ବା ଦାରିଦ୍ର୍ୟ ଦୂର କେମିତି ହେବେ, ଗରିବ ଲୋକଙ୍କ ପାଇଁ କାମ ହେବ, ସେ କଥା କହୁଥିଲେ। ତେଣୁ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁମାନେ ବଞ୍ଚିତ ହେଇଛନ୍ତି, ଯେଉଁ ପରିବାର ଗୁଡ଼ିକ ବଞ୍ଚିତ ହେଇଛନ୍ତି, ଯେଉଁ ହିତାଧିକାରୀ ବଞ୍ଚିତ ହେଇଛନ୍ତି, ତାଙ୍କୁ ଦେବା ପାଇଁ ଯେହେତୁ କେନ୍ଦ୍ର ସରକାରଙ୍କ ଯେଉଁ ଆଇନଟି କରିଛନ୍ତି, ସେ ଆଇନରେ ମାନେ ଅନ୍ତର୍ଭୁକ୍ତ ହେଇପାରିଲେନି, ନିଜ ସମ୍ଭବ ରାଜ୍ୟ ସରକାର ଏହି କାର୍ଯ୍ୟକ୍ରମ। ତେଣୁ ଗାନ୍ଧି ଜୟନ୍ତୀ ଅବସରରେ କରିବା ସ୍ୱାଭାବିକ।
ବିରୋଧୀ ବି ଗାନ୍ଧି ଜୟନ୍ତୀରୁ ସରକାରଙ୍କୁ ଘେରିବାକୁ ଆରମ୍ଭ କରୁଛନ୍ତି ରଣନୀତି। ମହିଳାଙ୍କ ପ୍ରତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିବାଦୀୟ ମନ୍ତବ୍ୟ ପ୍ରତିବାଦରେ ଅହିଂସାର ଦ୍ୱାହି ଦେଇ ନବୀନ ନିବାସ ଯିବାକୁ ଘୋଷଣା କରିଛି ବିଜେପି ମହିଳା ମୋର୍ଚ୍ଚା। ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିନଥିବା ବେଳେ ଲୋକଙ୍କୁ ସଚେତନ କରିବାକୁ ରଥ ବୁଲାଇବ ବିଜେପି। ସେପଟେ ପ୍ରତି ବ୍ଲକରେ ଗାନ୍ଧୀ ଷ୍ଟଡି ସେଣ୍ଟର ଖୋଲି ଲୋକଙ୍କ ପାଖକୁ ଯିବ କଂଗ୍ରେସ୍।
ଗାନ୍ଧିଜୀଙ୍କ ଜୟନ୍ତୀ ପାଇଁ 2 ବର୍ଷ ଧରି କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଦୁଇରେ ଶୁରୁଆତ କରିବୁ। 314 ବ୍ଲକରେ ଆମେ ଗାନ୍ଧୀ ରିଡ଼ିଂ ସେଣ୍ଟର ଖୋଲିବୁ, ଯେମିତିକି କ୍ରମାଗତ ଭାବରେ ଗାନ୍ଧିଜୀଙ୍କ କଥା ପିଲାମାନେ, ହାଇସ୍କୁଲ ପିଲା, କଲେଜ ପିଲା, ଏମାନେ ସବୁ ଜାଣିବେ।
ଭାରତ ଯୋଜନାକୁ ଯଦି ଓଡ଼ିଶା ସରକାର ଲାଗୁ କରିବେ, ତାହେଲେ ଓଡ଼ିଶାବାସୀଙ୍କୁ ଏକ ଭଲ ସ୍ୱାସ୍ଥ୍ୟର ସୁବିଧା ଯୋଗାଇ ଦିଆଯାଇପାରିବ। 7 ଦିନ ବ୍ୟାପୀ ବିଭିନ୍ନ ହସ୍ପିଟାଲକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବୁଲିବେ, ସେଠିକାର ଅବସ୍ଥା ଦେଖିବେ, ଲୋକମାନଙ୍କ ପାଖରେ ଆୟୁଷ୍ମାନ ଭାରତ ଯୋଜନା ବିଷୟରେ ଜାଗରଣ କରାଇବେ।
ରାଜନୈତିକ ଦଳଗୁଡ଼ିକ ବି ଆରମ୍ଭ କରିଦେଇଛନ୍ତି ପ୍ରତିଯୋଗିତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।